କହିଲା କଳା କଞ୍ଜ ଦଳା ଇଏ ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଗନ କଳା କଞ୍ଜ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଗନ। ପ୍ରେମ ଆନନ୍ଦ ଏ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ପୁଣି ସମୁଦ୍ର ମନ୍ଥାର କୋଟି କୋଟି ସୁଧା ସାର ଶ୍ରେଣୀ ମହାଏ ଲାବଣ୍ୟ ରତନ ଇଏ ଖଣି ଗୋ। ମହା ସମ୍ମୁଖରେ ଛିଡ଼ା ହୋଇଛନ୍ତି ଯେଉଁ ଠାକୁର ଜଗତ ଗୁରୁ କୃଷ୍ଣ, ସେ ରୂପକୁ କବି ଆଜ୍ଞା ଅଳଙ୍କାର ଖୋଜୁଛି, କୋଉ ଉପମା ଭିତରେ ମୁଁ ଆଣିବି। ତେଣୁ ଆଜ୍ଞା ଖୋଜି ଖୋଜି କଳା ପରେ କଞ୍ଜ, କଳା କଞ୍ଜ, ଦଳାଞ୍ଜନ, ମର୍କତ, ଇନ୍ଦ୍ର ନୀଳମଣି, ପୁଣି ଘନ, ଏତେ ସ୍ଥାନରେ କବି ଦୃଷ୍ଟି ଦେଇ କୃଷ୍ଣଙ୍କର ରୂପକୁ ବର୍ଣ୍ଣନା କରୁଛି। କହିଲା ଆରେ ଏ ଗୋଟିଏ ପ୍ରେମ ଆନନ୍ଦ ଆହ୍ଲାଦ ମାଦକ, କୃଷ୍ଣକୁ ଯିଏ ଦେଖିଦେବ ପ୍ରେମ ମାଦକରେ ତା ମୁଣ୍ଡ ଖରାପ ହେଇଯିବ। ଅଛି ନା? କହିଲେ ଆକୁ ଦେଖିଲେ ପ୍ରିୟ ବରତୀ ଲଜ୍ଜା ଛାଡ଼ି ଆରମ୍ଭିବେ, ନାଗ କନ୍ୟା ଥିବେ ପୀର। ଏ ଆଜ୍ଞା ଲେଖାର କେତେ ବାହାଦୁରୀ ଅଭିମନ୍ୟୁ ରଖିଛନ୍ତି। ଦେଖିଲେ ପ୍ରିୟ ବରତୀ ଲଜ୍ଜା ଛାଡ଼ି ଆରମ୍ଭିବେ ସୁରତି, ନାଗକନ୍ୟା ଇଚ୍ଛିବେ ପୀରତି। ଏ ତ୍ରିଯମକ ଶବ୍ଦକୁ ନେଇ ଛାନ୍ଦ ପୂରଣ କରିଛନ୍ତି। ଆଉ ପଦେ ଗାଇବି। ଶୁଣିଥିଲେ କଥା ପଦେ ରମା ଉମା ପ୍ରାଣ ବିକିବେ। ଆ ଶୁଣିଥିଲେ କଥା ରମା ଉମା ପ୍ରାଣ ବିକିବେ, ସତୀ ନର ଶିବ ଇନ୍ଦ୍ର ର। ଶୁଣିଥିଲେ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ, ସତୀ ନର ଶିବ ସେ ଇନ୍ଦ୍ର ପଦେ। ଏ ତିନୋଟି ପଦ, ଗୋଟିଏ ପଦରେ ତିନୋଟି ଶବ୍ଦ ଏକ କରିଛନ୍ତି। ଏଇଭଳି ଛାନ୍ଦ ସାରା। ଆପଣଙ୍କୁ ସମୟ ନାହିଁ, ତେଣୁ କୃଷ୍ଣଙ୍କର ରୂପର ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି ରାଧା, ଆଖି ଦେଖୁଛି। କହିଲା ହେ ପ୍ରଭୁ, ଆପଣଙ୍କର ଏ ରୂପ କେମିତିକା? ହେ କୃଷ୍ଣ, ହେ ରମଣ, ହେ କରୁଣେକ ସିନ୍ଧୁ, ଦୀନାର୍ଥ ଭଞ୍ଜନ ପ୍ରଭୁ ନୟନାଭିରାମ। କେନାପରାଧ କୁରୁତେ ଚରଣାରବିନ୍ଦେ, ରକ୍ଷନ୍ତି ମା କିମପି କର୍କଶ ବନ୍ଧନେ। ହେ କୃଷ୍ଣ, ହେ ରମଣ, ମୁଁ ଆପଣଙ୍କୁ ରମଣ ସମ୍ବୋଧନ କରିବା ମାନେ ଏଠି ଗୋଟିଏ ଅବ୍ୟକ୍ତ ପ୍ରେମର ଭାବଧାରା ଆସିଗଲା।
ହେ କରୁଣା ସିନ୍ଧୁ, ତୁ ଗୋଟିଏ କରୁଣାର ସମୁଦ୍ର। କେନା ଅପରାଧ କୁରୁତେ ଚରଣାରବିନ୍ଦେ, ମୁଁ କ'ଣ ଅପରାଧ କରିଛି? ରାଧା କୃଷ୍ଣ, କୃଷ୍ଣ ରାଧା, ଇଏ ପୁରା ଯୁଗଳ। ରକ୍ଷନ୍ତି ମା କିବ କର୍କଶ ବନ୍ଧନେ। ବେଳେ ବେଳେ ରାଧାକୁ କାହିଁକି ଗୋଟା ମାୟା କର୍କଶ ଦଉଡ଼ିରେ ବାନ୍ଧି ଦଉଛୁ? ପୁରା ଖୋଲିଦେ। ଏ ରାଧା ତୋର ଆଉ ମୁଁ, ରାଧା ତୋର, ତୁ ହେଲୁ। ଏଭଳି ଭାବଧାରାକୁ ଯେତେବେଳେ ରାଧା ଆସିଯାଇଛି, କୃଷ୍ଣ ଆଉ ରାଧା ଉଭୟଙ୍କର ରୂପ ଦର୍ଶନ ଆପଣମାନେ କରନ୍ତୁ। ଡାକିଲେ, ଠାକୁର, ଏଇଠି ତୁମର ମୋର ଗୋଟେ ଅପୂର୍ବ ଅମିୟ ମିଳନ। ଏ ମିଳନ ଭିତରେ ଗୋଟିଏ ସୁନ୍ଦର ଗୀତ ଗାଇବ। କ'ଣ ଗା? ଦେଖ ଗୋ ସଖୀ ଦେଖ ରାଧା। ରାଧା ମୁଖାମ୍ବୁଜେ କୃଷ୍ଣ ଭ୍ରମର, ନିଜ ସୁଖେ ମଧୁଆ ସ୍ୱାଦୀ, ନିଜ ସୁଖେ ଦେଖ ଗୋ ସଖୀ ରାଧା ମାଧବ ଆରଙ୍ଗ ଦେଖ ଗୋ। ଆହା, ତେଣୁ ରାଧା ମାଧବଙ୍କର ଦର୍ଶନ ମିଳିଗଲା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ। ଦୟା କର ଶୁଭେ ଯାଉ ଆଜ ଦିନ, ପ୍ରଭୁ ଅନାଦି ଅନନ୍ତ,
ରାଧାକୃଷ୍ଣଙ୍କୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ଅବ୍ୟକ୍ତରୁ ବ୍ୟକ୍ତ ଆଣିଛି, ନାମ ବି ଅବ୍ୟକ୍ତରୁ ବ୍ୟକ୍ତକୁ ଆସିଲା। ଏଇ ଯେଉଁ ଅପ୍ରାକୃତ ପ୍ରେମର ବାସ୍ତବତାର ଭାବଧାରା ଆଣିକି ପହଞ୍ଚେଇଛି କବିମାନଙ୍କ ଲେଖାରେ, ଏ ହେଲା ଆମମାନଙ୍କର ପରମ୍ପରା ସଂସ୍କୃତି। ତେଣୁ ଠାକୁରେ, ତୁମରି ପାଦରେ ମୋର କୋଟି ପ୍ରଣାମ। ଆଉ ଗୋଟା ପ୍ରକୃତ, ଗୋଟିଏ ଅପ୍ରାକୃତ, ଏ ଭାବକୁ ନେଇ ମୁଁ ଆପଣମାନଙ୍କୁ ଗାୟକ ସମୂହଙ୍କୁ ଗୋଟିଏ ଅନୁରୋଧ କରୁଛି। ସେମାନେ ମଙ୍ଗଳାଚରଣ ମାଧ୍ୟମରେ ବହୁତ କଥା କହନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ କାବ୍ୟ କବିତା ପଢ଼ନ୍ତି। ପାଲାର ଧର୍ମ ଗୋଟିଏ କାବ୍ୟ ପଢ଼ିବା, ସେ ସଂସ୍କୃତ କାବ୍ୟ ହଉ ବା ଛନ୍ଦ କାବ୍ୟ ହଉ କିମ୍ବା ଖଣ୍ଡ କାବ୍ୟ ହଉ। ରାମାୟଣ ଖଣ୍ଡିଏ ଯେ ତାକୁ ଆମେ ଖଣ୍ଡ ଖଣ୍ଡ କରି ମାସ ମାସ ଗାଉଛୁ, ସେ ଖଣ୍ଡେ ଖଣ୍ଡେ କାବ୍ୟ। ମହାଭାରତ ଖଣ୍ଡେ କାବ୍ୟ, ସଂସ୍କୃତରେ ବ୍ୟାସ ଲେଖିଛନ୍ତି, ଆମେ ତାକୁ ଖଣ୍ଡ ଖଣ୍ଡ କରିଛୁ ଆଜ୍ଞା, ତାପରେ ତାକୁ ଛାନ୍ଦରେ ତିଆରି କରିଛୁ। ତେଣୁ ଛାନ୍ଦରେ ପଢ଼ିଲେ, ତେଣୁ ଆପଣମାନଙ୍କର କବି କଳ୍ପନା ଭିତରେ କାବ୍ୟର ମୂଳରେ କେଉଁ ଭାବଧାରା ରଖନ୍ତି ଗାୟକମାନେ ନା ହେଲା। ଆ କାବ୍ୟ ପୟ ପୟସ ଆ ଦୂଷଣ ରାଜହଂସ, ଆ କାବ୍ୟ ପୟ ଆ ଘେନନ୍ତୁ ବିବୁଧ ବଂଶ। କାବ୍ୟ ହେଲା ପୟ ପୟସ,
ଆଜ୍ଞା ଆଜ୍ଞା।
ଘେନନ୍ତୁ ବିବୁଧ ବଂଶ।
ବଂଶ।
ପ୍ରତ୍ୟେକ ଗାୟକ ଯେଉଁ କାବ୍ୟ ପଢ଼ନ୍ତି ସେ ହେଲା ପୟ ପୟସ।
ବାସ୍ ବାସ୍।
ପୟ ପୟସ ପଣ୍ଡିତେ ସରଳ ଓଡ଼ିଆରେ ମୁଁ ବୁଝାଉଛି, ସେ ପାଣି ମିଶା କ୍ଷୀର। ଗୋପାଳ ଭାଇମାନେ ଯେତେବେଳେ ବଜାରକୁ ଯାଆନ୍ତି, ଆମେମାନେ ଗାୟକ ଝୁଲା ଧରିକି ଯେତେବେଳେ ବଜାରକୁ ଆସୁ ବ୍ୟବସାୟ କରିବା ପାଇଁ, ବାଟରେ ଗାହାଣମାନେ ସବୁ ଭାବନ୍ତି ଆଜି ଅମକ ଜାଗାରେ ଅମକ ପଣ୍ଡିତ ଅଛନ୍ତି, ବିଭିନ୍ନ ଜ୍ଞାନୀମାନେ ଅଛନ୍ତି, କ'ଣ ସେଠି କେତେ ପାଣି ମିଶେଇବା, କ'ଣ ବୁଝିଲେ ତ?
ବାସ୍ ବାସ୍। ଆଜ୍ଞା ଆଜ୍ଞା।
ଆଉ ଯଦି ଅଧିକ ପାଣି ଚିଆ ହେଇଗଲା କ'ଣ ହବ ରେ? ତେଣୁ କାବ୍ୟ ଯଦି ପୟ ପୟସ, ପାଣି ମିଶା କ୍ଷୀର, ଗୋପାଳ ଭାଇମାନେ ପାଣି ମିଶେଇକିଣି ଯଦି ବଜାରକୁ ଯାଆନ୍ତି କ୍ଷୀର ବିକ୍ରି କରିବା ପାଇଁ, ବିଜ୍ଞାନ ତାକୁ ଆଜ୍ଞା ମିଟର ପକେଇଦବ, ଏ ଗୋପାଳ ଭାଇ ତୋ କ୍ଷୀରରେ ଏତିକି ପାଣି। ଗୋପାଳ ଭାଇ ଆହୁରି ଚାଲାକି, ବିଜ୍ଞାନକୁ ଫେଲ କରିଦେବ। ସିଏ ଆଜ୍ଞା ଯଦି ଟିକେ ଚିନି ମିଶେଇ ଦେଲା, ତା ମିଟର କଣ୍ଟା ଆଉ ଉଠିବନି। ଏସବୁ ଚାଲାକି କଥା। ଗାୟକମାନେ ବି ସେଇଆ। କାବ୍ୟ ଯଦି ପାଣିଚିଆ ହେଇଗଲା ଆଜ୍ଞା, ମିଟର ଧରିବ
ନା?
ଚିନି ମିଶେଇ ଦେମି, ଆଉ ଧରିବ? ଟିକେ ମିଠା ମିଠା କଥା କହି ବାଗେଇକିରି ଟିକେ ନାଚକୁଦ କରିଦେଲେ ଆଉ ଟିକେ ମିଠା ହେଇଗଲା, ପାଲା ସରିଗଲା। ନା, କାବ୍ୟ ଯଦି ପୟ ପୟସ ଆଜ୍ଞା, ସେ କ୍ଷୀର ଆଣିଲା ଗାହାଣ କେଉଁଠୁ ଆଉ ପାଣି ଆଣିଲା କେଉଁଠୁ? ତା ନହେଲେ କାବ୍ୟକୁ ପୟ ପୟସ କେମିତି କରିବ? ସର୍ବ ଉପନିଷଦ ଗାବ ଦୁଗ୍ଧାଂ ଗୋପାଳ ନନ୍ଦ ପାର୍ଥବତ୍ସ ସୁଧୀର ଏ ଦୁଗ୍ଧଂ ଗୀତାମୃତଂ ମହତ୍। ବ୍ୟାସଦେବ କହିଲେ, ଗାହାଣ ମୁଁ କହୁଛି ଶୁଣନ୍ତୁ, କୋଉଠୁ କ୍ଷୀର ନେବୁ?
ବାସ୍ ବାସ୍।
କ୍ଷୀର ଗାଈ ଠାରୁ ଆସେ ଆଉ କ'ଣ?
ହଁ ଆଜ୍ଞା।
ତେଣୁ ଗାୟକମାନଙ୍କ ପାଖରେ ଉପନିଷଦ, ବେଦ, ବେଦାନ୍ତ, ପୁରାଣ, ମହାପୁରାଣ ସବୁ ଅଛି, ପଢ଼ିଛନ୍ତି ଆଜ୍ଞା। ତେଣୁ ସର୍ବ ଉପନିଷଦକୁ ଗାବ କରିଦିଅ, ଗୋଟେ ଗାଈ ହେଇଗଲା। ଯଦି ଉପନିଷଦ ହେଲା ଗାଭ ମାନେ ଗାଈ, ତାର ବାଛୁରୀ କିଏ? ପାର୍ଥବତ୍ସା। ପାର୍ଥ ବୋଇଲେ ଅର୍ଜୁନ, ଅର୍ଜୁନକୁ ବାଛୁରୀ କର। ଏ ଉପନିଷଦ ଗାଈ, ବାଛୁରୀ ହେଲା ଦୁଗ୍ଧାଂ ଗୋପାଳ ନନ୍ଦନ।
ଦୁଇଲା ବାଲା କିଏ? କୃଷ୍ଣ। କୃଷ୍ଣ ବର୍ତ୍ତମାନ ଉପନିଷଦ ଗାଈ ଠାରୁ ଅର୍ଜୁନ ରୂପୀ ବାଛୁରୀ ଲଗାଇ ଯେଉଁ ଦୋହନ କଲା, ସେ କ୍ଷୀର କିଏ ନା ଦୁଗ୍ଧଂ ଗୀତା ମୃତଂ ମହତ୍। ମହତ ଲୋକଙ୍କ ପାଇଁ ଉପନିଷଦ ଗାଈ ଠାରୁ ଅର୍ଜୁନ ରୂପୀ ବାଛୁରୀ ଲଗାଇ କୃଷ୍ଣ ଯେଉଁ କ୍ଷୀର ଦୋହନ କରିଛି, ସେ ହେଉଛି ଭଗବତ ଗୀତା। ଗୀତା ହେଲା ଉପନିଷଦ ଗାଈର କ୍ଷୀର। କଥାରେ କୁହନ୍ତି, ଆରେ ହେ ବୁଝୁ ନ ବୁଝୁ, ରୁଚୁ ନ ରୁଚୁ, ଗୀତା ପଢ଼ିବା ଆଉ ପିତା ଖାଇବା, ଇଏ ପିତା ହେଉଛି ସ୍ୱାସ୍ଥ୍ୟ ପ୍ରତି ହିତ। ଗୀତା ଜ୍ଞାନ ବୃଦ୍ଧି କରେଇବ। କେମିତି କଥାରେ କହିନି, ଆରେ ଦୁଗ୍ଧ ପାନ କଲେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଇରେ ସାଧୁର ଲକ୍ଷଣ ସାଧୁ, ଇଏ ଦୁଗ୍ଧ ପାନ କଲେ ବଡ଼ ଇଏ ବର୍ଣ୍ଣବୋଧ ପାଠ, କିନ୍ତୁ କେତେ ମହତ ଜ୍ଞାନ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଯେଉଁ ସାଧୁ ଈଶ୍ୱରଙ୍କ ପ୍ରତି ଭକ୍ତି ନ ରଖିଛି, ସେ ସାଧୁ ପାଖରେ ଏପଟରେ ଜ୍ଞାନ ରଖିବ, ଏପଟରେ ବୈରାଗ୍ୟ। ଏ ଦୁଇଟା ଯେତେବେଳେ ସାଧୁ ପାଖରେ ପହଞ୍ଚିବେ, କିଏ ଜ୍ଞାନ ଆଉ ବୈରାଗ୍ୟ, ଆଜ୍ଞା ନିଶ୍ଚିତ ଭକ୍ତି ରହିବ, ଆଉ ଯିବ କୁଆଡ଼େ? ଜ୍ଞାନ ବୈରାଗ୍ୟଙ୍କୁ ଛାଡ଼ିକି ଭକ୍ତି ଯିବ କୁଆଡ଼େ? ଯେଉଁଠି ଜ୍ଞାନ ବୈରାଗ୍ୟ ସେଇଠି ରହିଛି ଭକ୍ତି। ସେଠୁ ସାଧୁର ଲକ୍ଷଣ। ତେଣୁ ଈଶ୍ୱରଙ୍କ ପ୍ରତି ସାଧୁ ଭକ୍ତି କରିବ। ଦୁଗ୍ଧ ପାନ କଲେ ବଡ଼ ଶକ୍ତି। କ୍ଷୀର ଖାଇଲେ ଆଜ୍ଞା ଶକ୍ତି ବଢ଼ିବନି? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଉପନିଷଦ ଗାଈର କ୍ଷୀର ହେଲା ଗୀତା, ପାଣି ଭାକାରଂ ଭାବ ସଂଯୁକ୍ତ, ଗକାରଂ ଜ୍ଞାନ ଉଦ୍ଭବ, ବକାରଂ ବ୍ରହ୍ମ ରୂପଂ, ତକାର ତତ୍ତ୍ୱ। ପାଣି ଆଣିବା, ଭାକାରଂ ଭାବ ସଂଯୁକ୍ତ। ତା ଆଗରୁ ମୁଁ କହୁଛି ଆଜ୍ଞା, କଥାରେ କୁହନ୍ତି ନାହିଁ ଆଜ୍ଞା, କ୍ଷୀର ନୀର ଯେମିତି, ଗୀତା ଭାଗବତ ସେମିତି ନୁହେଁ କି? କ୍ଷୀର ସାଙ୍ଗରେ ନୀର ମିଶି ଯାଉଛି, ଗୀତା ସହିତ ଭାଗବତ ମିଶି ଯାଉଛି। ଇଏ ମିଶ୍ରଣ ଗୋଟାଏ ଅଛି ନା ନାହିଁ? ତେଣୁ ଆପଣମାନେ ଭାକାରଂ ଭାବ ସଂଯୁକ୍ତ, ଯେଉଁ ଭାଗବତ ଚାରିଟା ଅକ୍ଷର, ଏଇଠି ଭାବ ସହିତ ସଂଯୁକ୍ତ ହୁଅ, ହେଲେ ଜ୍ଞାନ ଉଦ୍ଭବ ହେବ। ଯାହାର ଭାବ ଅଛି ତା ପାଖରେ ଜ୍ଞାନ ଅଛି ଆଜ୍ଞା। ଜ୍ଞାନୀ ହେଲେ ବକାରଂ ବ୍ରହ୍ମ ରୂପଂ ଚ, ସେ ବ୍ରହ୍ମକୁ ରୂପ ଦେବ, ତକାର ତତ୍ତ୍ୱ ଦର୍ଶନ। ବ୍ରହ୍ମ ଯେତେବେଳେ ସେ ଲୋକ ଆଖି ଆଗରେ ସ୍ଥିର ହେଇଯିବ, ଆରେ ପଲକ ନ ପାତି ଚାହିଁ ବୁଝେବେ, ଆ ଫୁଙ୍କା ବନ୍ଦେ ର। ବ୍ରହ୍ମକୁ ସ୍ଥିର କରିବାକୁ ହେଲେ ଦିଟା ଆଖି ଆଗେ ନାକ ଅଗ୍ରକୁ ଲକ୍ଷ୍ୟ କରିକି ସ୍ଥିର କର। ଏ ହେଉଛି ଗୋଟିଏ ଯୋଗର ମାର୍ଗ। ଦୈନନ୍ଦିନ ଆପଣ ଟିକେ ବସି ପଡ଼ିବେ, ଆଖି ଦିଟା ନାସାଗ୍ରକୁ ସ୍ଥିର କରିବ ଆଜ୍ଞା, ଯେମିତି ଭୁଲ ନ ହୁଏ, ବକ୍ର ହେବନି। ପଲକ ନ ପାତି ଫୁଙ୍କା ବନ୍ଧେ ନୃତ୍ୟ ଦେଖିବୁ ତେବେ। ସେଇ ନାକ ଭିତରକୁ ଆଜ୍ଞା ଫୁଙ୍କା ବନ୍ଧ ନୁହେଁ କି? ସେଇଟା ଗୋଟିଏ ଫୁଙ୍କା ବନ୍ଧ ଆଜ୍ଞା, ଯାହାକୁ କୁହନ୍ତି ଜାଉଁଳି ବନ୍ଧ। ଏପଟରେ ପୁଡ଼ା, ସେପଟରେ ପୁଡ଼ା, ମଝିରେ ଗୋଟେ ବନ୍ଧ, ଜାଉଁଳି ବନ୍ଧ ନୁହେଁ? ତାରି ଅଗ୍ରକୁ ଅନେଇଲେ ଆଜ୍ଞା କ'ଣ ଦେଖିବେ? ନିରାକାର ନିରଞ୍ଜନ ଦେଖିବୁ। ସେ ଜାଗାଟା କେମିତିକା ଆଜ୍ଞା? ସେଠି ଘର ନାହିଁ ପୁର ଦିଶେ, ବର ନାହିଁ କନ୍ୟା, ଦିନ ନୁହେଁ ଦିନ ରାତ୍ର ନୁହେଁ। କି ସୁନ୍ଦର! ଯେଉଁଠି ଆଜ୍ଞା ଘର ନାହିଁ, ପୁର ସୁନ୍ଦର, ବରୁଛି ବର।
ଦିନ ନାହିଁ,
ସୂର୍ଯ୍ୟ ଅଛି,
ରାତ୍ର ନାହିଁ, କର୍ମ
ଚନ୍ଦ୍ର ଅଛି, କର୍ମ ନାହିଁ ଅକର୍ମରେ। ଆଜ୍ଞା, ଯେଉଁଠି ବ୍ରହ୍ମକୁ ସ୍ଥିର କରିବେ ସେଠି କର୍ମ ନାହିଁ, ଅକର୍ମ। ଆପଣମାନେ ସେଇଠି ଗୋଟିଏ ଯଦି ଯନ୍ତ୍ର କାଟିବେ, ଅକର୍ମ ଯନ୍ତ୍ର, କର୍ମରୁ ଅତୀତ ହେଇଯିବେ। ନିଜ ମୁହଁଟାକୁ ଅନେଇବେ, ମୁହଁଟାକୁ ଗୋଟେ ଅକାର ବର୍ଣ୍ଣ ତିଆରି କରିବେ, ଅଣାକାର। ନିଜର ମୁହଁଟା ଅଣାକାର ନୁହେଁ କି ଆଜ୍ଞା? ତେଣୁ ଇଏ ନାକକୁ ଦୃଷ୍ଟି ଦେଇ ଆପଣ ଯେତେବେଳେ ଅଣାକାର ତିଆରି କରିବେ, ସେଇଠି ଆଜ୍ଞା ନିର୍ବିକାର ଭାବରେ ଦେଖିବେ, ନିରାକାରଙ୍କୁ ଦର୍ଶନ କରିବେ। ସେ ହେଲା ଅଣାକ୍ଷର ହେଉଛି ଗୋଟିଏ ଆପଣଙ୍କର ଏମିତି ରୂପ, ସେ ରୂପକୁ ଦର୍ଶନ କରି ସ୍ଥିର କରିଦେଲେ ପଲକ ନ ପାତି ଚାହିଁବୁ। ଆଉ ଗୋଟାଏ କଥା, ପ୍ରତ୍ୟକ୍ଷ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଦଉଛ। ହେ ସୂର୍ଯ୍ୟ ସହସ୍ରାଂଶ ତେଜରାସ ଅନୁକମ୍ପାୟାଂ ମାଂ ଭକ୍ତିଆ ଗୃହାଣାର୍ଘ୍ୟଂ ନମସ୍ତେ। ମା ଭଉଣୀ ସବୁ ଗାଧଉଛ, ସୂର୍ଯ୍ୟଙ୍କୁ ପାଣି ଟେକୁଛ। ଆଚ୍ଛା, ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ପଲକ ପଡୁଛି ନା? କ'ଣ କହୁଛ?
ଲୋକ ଆଖି ଝଲସି ଯାଉଛି।
ନା, ପଲକ ପଡ଼ିଲେ ସେମିତି ସାରା ଜୀବନ ଆଜ୍ଞା ପାଣି ଟେକିଲେ କିଛି ଲାଭ ନାହିଁ। ଯଦି ସୂର୍ଯ୍ୟମଣ୍ଡଳରେ କ'ଣ ଦେଖିପାର, ତାହେଲେ ପାଣି ଟେକିଲା ବେଳେ ନାସାଗ୍ରକୁ ଦୃଷ୍ଟି ଦିଅ, ଏଣେ ଆଖିର ସ୍ଥିରତା ରଖ। ଆକୁ ରଖିଥିଲେ କିଏ? ଜୟଦେବ। ଜୟଦେବ ରଖିନାହାନ୍ତି, ଲେଖିଲେ କେମିତି? ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ହେ। ଆମେ ସମସ୍ତେ ପଢୁଛନ୍ତି, ଆର ବାସ୍ତବ ତତ୍ତ୍ୱ ଅର୍ଥ କ'ଣ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଖାଲି ଦିନ ପାଣି ଟେକିବା ସୂର୍ଯ୍ୟଙ୍କୁ କଥା ମାର ନ ମାର, ଶୁଖୁଆ ପଖାଳ ଭାତ ହେଲା ମୂଳ ନା କ'ଣ ଆଜ୍ଞା? ଇଏ ନୁହେଁ। ଦେଖୁନାହାନ୍ତି, ଦିନମଣି ମଣ୍ଡଳ ମଣ୍ଡନ, ତାକୁ ବେଦ କହିଛି ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ, ସୂର୍ଯ୍ୟ ମଣ୍ଡଳ ମଝିରେ। ଆଜ୍ଞା କ'ଣ ଦେଖୁଛ?
କେଉର ବାହନ,
ମକର କୁଣ୍ଡଳ,
ମକର କୁଣ୍ଡଳ,
ଧୃତ ଶଙ୍ଖଚକ୍ର ଗଦା ପଦ୍ମ, ହିରଣ୍ମୟ ବପୁ, ତା ନାଁ ହେଉଛି ବିରଞ୍ଚି ନାରାୟଣ।
ଚତୁର୍ଭୁଜ, ନାରାୟଣ।
କିନ୍ତୁ ତା ନାଁଟା ସିନା ବିରଞ୍ଚି ନାରାୟଣ ସୂର୍ଯ୍ୟଙ୍କ ନାମରେ ନାମିତ, ସେ ହେଲା ମୁନିଜନ ମାନସ ହଂସ। ସୂର୍ଯ୍ୟମଣ୍ଡଳରେ ଯିଏ ଯେତେ ସୃଷ୍ଟିରେ ଯୋଗୀ ଋଷିମାନେ ଅଛନ୍ତି, ବାସ୍ତବିକ ପଲକ ନପାତି ସୂର୍ଯ୍ୟମଣ୍ଡଳକୁ ଯିଏ ଦେଖିଛି, ସେଠି ଆଜ୍ଞା କ'ଣ ଦେଖୁଛି ନା ମୁନିଜନ ମାନସ ହଂସ। ମୁନିଜନ ମାନଙ୍କର ଏଇ ମାନସ ସରୋବରରେ ସେ ଆଜ୍ଞା ହଂସ ନାମରେ ନାମିତ। ସବୁ ଋଷିଙ୍କର ଏଇ ମାନସ ସରୋବର ନୁହେଁ କି ଏଇ ମୁଣ୍ଡଟା, ଆରି ଭିତରେ ଆଜ୍ଞା ସେ ସରୋବରକୁ ଯେତେବେଳେ ମନ୍ଥୁଛନ୍ତି, ତା ଭିତରୁ ଆଜ୍ଞା କ'ଣ ଶବ୍ଦ ଆସୁଛି? ଯେଉଁ ଶବ୍ଦଟି ଆସୁଛି ସିଏ ମୁନିଜନ ମାନସ ହଂସ। ଯଦି ସିଧା ହେଇଗଲା, ଜଗନ୍ନାଥ ଦାସ କହିଲେ ମୁଁ ଗୁରୁ କରିଛି, ତୁମେ ଜୟଦେବ ଏମିତି କ'ଣ ସିଧା ଲେଖିଲ, ଏଟା କ'ଣ ଠିକ କଲ? ଓଲଟା ମୁଁ ପା କହିଛି ଆରୋହ ଅବରୋହ ଭିତରେ ରଖିବା, ଆଉ ତମେ ସିଧା କରିଦେଉଛ।
କ'ଣ କହିଲେ
କଣ କହିଲେ ଜୟଦେବ?
ଆଜ୍ଞା? ଜୟଦେବ ତ ଗଲେ, ଜଗନ୍ନାଥ ଦାସ କହିଲେ, କହିଲୁ କ'ଣ ପଦ?
ଜଗନ୍ନାଥ ଦାସ କଣ କହିଲେ ଶୁଣିବା?
ଇରେ ଭୁଲତା ମଧ୍ୟରେ ଦେଖ, ସେଠି ଓଲଟି ରହି କହେ ଜଗନ୍ନାଥ ଦାସ ଅନୁସରିକି ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ସବୁରେ କାଳ। ଆଜ୍ଞା, ତେଣୁ ଭୁଲତା ମଧ୍ୟରେ ଦେଖ, ସୂର୍ଯ୍ୟମଣ୍ଡଳରେ ଯିଏ ଅଛି ସେ ନିଜର ଦିଟା ଆଖି ମଝି ଭୁଲତା ଆଜ୍ଞା, ସେଇ ଜାଗାରେ ସେ ନାହିଁ କି? ସେ ବା ଉଳ୍ତ ପ୍ଲୁତ ହେଉଛି, ହଂସଧ୍ୱନି କରୁଛି। ତେଣୁ ଦିଟା ଭୁଲତା ମଧ୍ୟରେ ଦେଖ, ସେଠି ଓଲଟି ରହିଛି ହଂସ, ସିଧା ନାହିଁ। ସୂର୍ଯ୍ୟମଣ୍ଡଳରେ ସିଧା, ଜୟଦେବ ତାକୁ ସିଧା କରିଦେଲେ, ଜଗନ୍ନାଥ ଦାସ ତାକୁ ଓଲଟେଇକି ରଖିଲେ, କାରଣ ସେ ଭକ୍ତି ପ୍ରିୟ ନା। ସେ ନିଜକୁ ସଂଯତ ହେଇଗଲେ, କହିଲେ ତା ନିଜକୁ ନିଜେ ସିଧା ହେବ ନାଇଁ କି? ଆଉ ତୁମେ ଜୟଦେବ ତାକୁ ସିଧା କ'ଣ କରୁଛ? ସେ ବା ନିଜକୁ ନିଜେ ସିଧା ହେଇଯିବ। ଯେ ଆରୋହକୁ ଯାଇଛି ସେ ଅବରୋହ, ଫେର ଅବରୋହରୁ
ଆରୋହକୁ ଯିବ,
ଯଦି ଉଦୟ ଅଛି ତାର ଅସ୍ତ ଅଛି, ଅସ୍ତ ଥିଲେ ଫେର ଉଦୟ ଅଛି।
ଅସ୍ତ ଅଛି ନା
ଆଉ ତୁମେ ଖାଲି ସିଧା କରିଦେଲ,
ତାକୁ ଓଲଟା କରିବ ନା?
ଓଲଟା କରିବ, ଟିକେ ଅବରୋହ କରିକି ଦେଖ। କାରଣ ଯିଏ ଭଜିଥିଲା ଆଜ୍ଞା, ନାରଦ କହିଲେ ଭଜ ରାମ, ସେ କହୁଛି ମରା। ଇଏ ଗୋଟିଏ ଆରୋହ ଅବରୋହ ନୁହେଁ କି?
ହଁ, ସେ ସିଧା ଇଏ କରୁଛି ଓଲଟା।
ଓଲଟା ହେଲାନି, କିନ୍ତୁ ଶେଷରେ ସିଧା ହେଇଗଲା ନା ନିଜକୁ ନିଜେ।
ନିଜକୁ ନିଜେ ସିଧା ହେଲା।
ଆପଣ ଯଦି ଅବିରତ ନାସାଗ୍ରକୁ ଦୃଷ୍ଟି ଦେଇ ପଲକ ନ ପକେଇ ମରା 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 ମରା, ସେ କୋଦଣ୍ଡ ଧରିକି ଛିଡ଼ା ହେବ ଆଗରେ, ଭୁଲ ନୁହେଁ। ଏଇଟା ହେଉଛି ଯୋଗର ମାର୍ଗ।
ରଘୁବର ସୁନ୍ଦର, ଏ ରଘୁବର ସୁନ୍ଦର ଆସିଯିବେ କେମିତି ପଇଲାକୁ ଦେଖିବ।
ଆସିବେନି। ରଘୁବର ସୁନ୍ଦର ଏ ଶ୍ୟାମ ସମତନୁ,
ଶ୍ୟାମ ଚାର
ଏ ନିରେଖରେ ପାପ ନୟନ, ଏ ଦୁନିଆ ଦୁଇ ଦିନ ଶ୍ୟାମ ସମତନୁ, ନିରେଖରେ ପାପ ନୟନ ଦୁନିଆ। ରଘୁବର ସୁନ୍ଦର ଶ୍ୟାମ ସମତନୁ ରେ ନିରେଖରେ ପାପ ନୟନ। ତେଣୁ ଆପଣମାନେ ଏଇ ଶେଷରେ ସେଇ ରଘୁବର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରୂପର ଶୋଭା ପଲକ ନ ପକେଇକି ଦର୍ଶନ କରନ୍ତୁ। ଆରାଙ୍ଗ ରାମାୟଣ ନମଃ, ଏଇ ମନ୍ତ୍ର ନିଜକୁ ସଂଯତ ହେଇକି ଜପନ୍ତୁ, ନିଶ୍ଚିତ ଆଜ୍ଞା ରାମଙ୍କୁ ଆପଣମାନେ ପାଇବେ ନା କ'ଣ? ହଉ ହେଲା, ହଉ ବୋଲନ୍ତୁ ହରି ହେ। ଆଉ ଏ ହରି କରିବେ ଏ ଭବୁ ପାରି ବୋଲ। ଦୀନ ଜନ ଶରଣ ରକ୍ଷଣ ମହା ଗଲାବେଳେ ଗୋଟିଏ ଆନନ୍ଦ ସାଗର ହରି ବୋଲ ହୁଳହୁଳି, ଆଦେଶର ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।